ଟେକି ନେଇଗଲା, ତୋରି ପାଇଁ ଥୋଇଥିଲି।
ତମେ ତ ଅଲରେଡି ମଦ ପିଇ ସାରିଛ, ଆଉ ପିଇବ କଣ?
କାଉ ନେଇଗଲା।
ଆଉ ନେଇଗଲା ଥାଳିଆ।
ଏହେ।
ମାଲୋ, କଣ କରିବି? ମୋ ପୁଅ କେମିତି ଖାଇବ ଭାତ?
ନାଇଁ, ଝୋଳରୁ ଦେଇଦବ ନହେଲେ।
ନାଇଁ, ଝୋଳ ଆଉ ସେ ଖାଇବେନି ବାପ ପୁଅ।
ବାପ ପୁଅ ନ ଖାଆନ୍ତୁ।
ବଡ ହେଇକି, ସାନ ହେଇକି ତମର 5, ସେ ବଡ ହେଇକି ଜଣଙ୍କର 3, ଜଣଙ୍କର ଇଏ। ପାଟିଟା ସବୁବେଳେ ଚାଲିବା ଦରକାର।
ଆଉ କିଛି ଲାଗୁନି। ମିଠା ଲାଗୁଛି।
ହଉ, ପାଚିଲା ଭଣ୍ଡା ତ ଖାଇଦିଅ। ମିଠା ଧନ, ଟେଷ୍ଟି ଲାଗୁଛି।
ଏ ଯୋଉ ବର୍ଷା ପାଣି ପଡିଗଲାନି।
କିନ୍ତୁ ଏଇ ଦେଶୀ ଭଣ୍ଡା ସେ ଖରାରେ ରହିକି ସେନ୍ତେରା ହେଇଥିଲେ ବି ମିଠା ଲାଗିବ।
ଆମର ଏଇଠି ଗୋଟେ ଗଛ ଥିଲା, ଆଇଲା ବର୍ଷ ଆମେ ସବୁ ଯାକ ପଚେଇକି ଖାଇଲୁ କି 4ଟା ବେଳକୁ ଉଠିକି ତାକୁ ଖାଇଲୁ। ମିଠା ଯାହାକୁ କହନ୍ତି, କଣ କରିବା? ମୁଁ ପକେଇନି, ଦେଖୁନୁ, ବାବା ପାଇଁ ଆଉ ଜେଜେଙ୍କ ପାଇଁ ଯାହା କରିଛି ନା। ଆଉ ତୋ ଥାଳିଆ ତ ନେଇକି ପଳେଇଲା, ତୋ ଥାଳିଆ ତ ନେଇକି କାଉ ପଳେଇଲା ଆଉ।
ତୁ ଖାଲି ମୁଣ୍ଡକୁ ହଲେଇକି, ଚୂଳକୁ ହଲେଇକି ତୁ ଖାଲି ଖାଇବୁ ହେଁ।
ଆଉ ମିଲି ତ ଖାଇନି, ଆଲେ ମିଲି ତ ଖାଇନି।
ଆଉ ଖଣ୍ଡେ ଅଛି। ନାଇଁ, ମୁଁ ଖାଇବିନି, ତୁ ଖା।
ମାନେ ଆମେ ଖାଇଦଉଛୁ ବୋଲି ସେ ତ ନେଇ ଜବରଦସ୍ତି ଖୁଆଇ ଦଉଛି, ନେ ଖାଇଦେ।
ଭଲ ଲାଗୁଛି, ଭଲ ଲାଗୁଛି, ହଉ ଖା। ଚୁଙ୍ଗୁଡ଼ି କେତେଟା ଖାଇଲୁ? ଚୁଙ୍ଗୁଡ଼ି କେତେଟା ଖାଇଲୁ? ଦିଟା ଖାଇଛି।
ଦିଟା ମୁଣ୍ଡ ତିନି ଜଣଙ୍କର।
ଓ, ତିନି ଜଣଙ୍କର ମୁଣ୍ଡ ତିନିଟା।
ହଁ, ମାନେ ଟିକେ ଟିକେ ଛିଣ୍ଡେଇକି ଖାଇ ଦେଇଛି।
ଟିକେ ଟିକେ ଆଉ।
ଆଉ ମା, ମତେ ଖାଲି ମୁଣ୍ଡ ଦେଇଦିଅ, ମୁଁ ପଳେଇବି। ଆଗଟା ଦେଇଦିଅ, ମୁଣ୍ଡ ତ ନୁହଁ, ମତେ ଆଗ ଦେଇଦିଅ। ଖାଇଦେବି ମିଲି, ଖାଇଲେ ଖାଉ।
ଏଇଠି ରହିଲା ମୁଣ୍ଡ, ଆଗ ଦେଇଦିଅ, ମୁଁ ଚୋବେଇ ଦେବି।
ଇଏ ଦେଇଦିଅ, ପୋଡ଼ିଗଲା ବୋଧେ।
ତା ବାପା କେମିତି କହିବ ଏତେ ଆଗୁ ଶିଖୁଛି।
ମିଠା ଲାଗୁଛି, ମନା କରୁଛ? ମିଠା ଲାଗୁଛି ଆ। ଇଆଡ଼େ ହାରି, କୁକୁର ଆଡ଼େ ଯାନି, ଯାନି, ଇଆଡ଼େ ଆସ। ଇହି ଗୁଗୁ, ଇଆଡ଼େ ହାରି, ଇଆଡ଼େ ହାରି। ଉପରଟା ଯୋଉ ପୁରା ପାଚି ଯାଇଛି, ସେଗୁଡାକ ବାହାର କରିଦେଲେ ଭିତରେ ମିଠା ଲାଗୁଛି।
ପାଣି ତ ଖାଇ ଥୋଇଦେଲି, ପାଣି ଟିକେ ଦଉନୁ। ପାଣି।
ସାର୍ଟରେ ବୋଳିଦେଲା, ପ୍ୟାଣ୍ଟରେ ବୋଳିଲା, ଚାଲିଲା।
ଟ୍ୟାପରୁ ମାଜିଦେଲ ଟି?
ହୁଁ।
ଯା, କହୁଥିଲି ହଁ, ଯା। ବହୁତ ସୁନାଟା, ବହୁତ ସୁନା, ବହୁତ ପୁରା। ଆଉ କଣ ସରିଗଲା କି? ଏଠୁ ଜଳୁଛି ଏଥର ଟିକେ।
ହୁଁ, ଜଳୁଛି।
ନା ନା, ତଳକୁ ଆଣିବି ପାଣି ନା। ଏସବୁ ଛୁଆଛୁଇ କରିଦେବା। ଟିକେ ନିମକ ପକେଇଦେବା, ନମକ ନା। ହେଇଠି ମୁଁ ହାମୁଡ଼େଇକି ପଇଲା ଯେ ଗ୍ୟାସ୍ ଉପରେ।
ନାଇଁ, ମୁଁ ଖାଇବିନି।
ହାତ ମାରିବି ନା, ମୁଁ ଖାଇବିନି। ତୁ ଯୋଉ ଆଇଁଷ ହାତ, ମୁଁ ଖାଇବିନି ତୋ ହାତରେ। ତମେ ଖାଇଦିଅ, ତମେ ତ ଏକୁଟିଆ ତମ ନିଅ ନା, ଆମେ କଣ କରିବୁ?
ସିଆଡ଼େ ଯାନି, ସିଆଡ଼େ ଯାନି, ଏଠି ପଡ଼ିଥାନ୍ତା।
ସବୁ ତ ଯୁଆଡ଼େ ବି ସିଆଡ଼େ ଫୋପାଡୁଛି, ଦେଖିଲା ସିନା ଗୋଡ଼ରେ ହାତରେ ହେଇକି ଯିବ ଆଉ।
ଦେଖିପାରୁଥିବେ ତ, ଏଇଟା ହେଉଛି ଆମ ବାରିରୁ ଆସିଥିଲା ଭଣ୍ଡା। ତ ଚାଲନ୍ତୁ, ଆମେ ଏବେ ତାକୁ କାଟିଦେବା। ତ ଏଇଟା ପାଚି ଯାଇଛି ଆମର। ତ ଚାଲନ୍ତୁ ଏଇଟା କାଟିବା ଆଉ କାଟିକି ଖାଇବା। ଦେଖିପାରୁଥିବେ, ତା ଭିତର ପୁରା କେତେ ବଢ଼ିଆ ପୁରା କଲର୍ ଆସିଛି, ପୁରା ପାଚି ଯାଇଛି ପୁରା ବଢ଼ିଆ ଭାବରେ। ଦେଖିପାରୁଥିବେ, ମଞ୍ଜିକି ଆପଣମାନେ ଫୋପାଡ଼ିବେନି, ତ ବାରିପଟେ ପକେଇଦେବେ, ନିହାତି ଭାବରେ ଦେଖିବେ ଗଛ ହେବ ଆପଣମାନଙ୍କର। ତ ଆଜି ସକାଳେ ଆକ୍ଚୁଆଲି ସେମିତି ଭଲରେ କିଛି ଆଜି ଟିଫିନ୍ ହେଇନି, ରୁଟି ସନ୍ତୁଳା ହେଇଥିଲା। ହେଲେ ସବୁବେଳେ ସେଇ ରୁଟି ସନ୍ତୁଳା ଖାଇବା ପାଇଁ ଭଲ ଲାଗୁନି ରୁଟି। ତ ଚାଲନ୍ତୁ ଆଜି ଟିକେ ଖାଇଦେବା ଅମୃତଭଣ୍ଡା। ଅମୃତଭଣ୍ଡା ତ ସେପଟେ ବି ଦେଖିପାରୁଥିବେ, ଆମର ତରଭୁଜ ଆସିଛି। ଏଟା ଆକ୍ଚୁଆଲି ପୁରା ପାଚି ଯାଇଛି। ଗୁଗୁ ପାଇଁ ମୁଁ ଡାଲମା ବସେଇଛି, ତ ଭାତ ବି ବସିଛି। ମାମା ବାରିପଟେ ଚୁଙ୍ଗୁଡ଼ି ଆଳୁ ତରକାରୀ କରୁଛନ୍ତି। ଖାଇବେ କି କିଏ? ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ ହେରି। ଯିଏ ବି ଖାଇବା କଥା, ଖାଇବା ପାଇଁ ଇଚ୍ଛା ଅଛି ଯାହାର, ଯାହାକୁ ଭଣ୍ଡା ଭଲ ଲାଗେ, ତ ଆସନ୍ତୁ ନିହାତି ଭାବରେ ମୋତେ କମେଣ୍ଟରେ ବି ଜଣାନ୍ତୁ, ତ କାହାକୁ ଭଲ ଲାଗେ ଅମୃତଭଣ୍ଡା ଖାଇବା ପାଇଁ, ପାଚିଲା ଭଣ୍ଡା ଖାଇବା ପାଇଁ। ଆଜି ତ ଗୁରୁବାର, ତ ଆମର ତ ଆଜି ପୁରା ସବୁ ସାଧା। ବାକି ବାବା ଆଉ ଇଏ ଗୁଗୁ, ତାଙ୍କ ପାଇଁ ଚୁଙ୍ଗୁଡ଼ି ହେଉଛି, ତ ସେ ଚୁଙ୍ଗୁଡ଼ି ତରକାରୀ ଖାଇବେ। ତ ଆମର ଆଜି ସାଧା। ସାଧାରେ ଆଜି ସେମିତି କିଛି ଆଜି ରୋଷେଇ ନାହିଁ, ଖାଲି ଆମର ଟିକେ ଆମ୍ବ ଖଟା ହେବ, ଆଉ ବାକି ଟମାଟୋ ବାଇଗଣ ସେକା ହେବ। ବେଶୀ କିଛି ଆଜି ରୋଷେଇ ନାହିଁ। ଆମେ ସିଝା ସିଝି ଆଉ ଟିକେ ଭଜା ଭଜି ଦେଖିବା କ'ଣ କରିବା, ନଚେତ୍ ନାହିଁ ସେମିତି ସିଝା ସିଝି ପାଗ କରିକି ଖାଇଦେବା। ତ ଦିନେ ଦିନେ ପାଗ କରିକି ଖାଇବା ପାଇଁ ବି ଭଲ ଲାଗେ। ତ ଆଜି ପାଗରେ ଚଳେଇଦେବା, ଆଜି ବି ଭଲ ଲାଗିବ ଖାଇବା ପାଇଁ। ଯେହେତୁ ଗୁରୁବାର, ତ ଆଜି ନନଭେଜକୁ ତ ଇଚ୍ଛା ନାହିଁ ଜମା। ଦେଖିପାରୁଥିବେ, ତ ମୁଁ କାଟିକି ରଖିଦେଇଛି। ତ ଆପଣମାନେ ଯଦି ଖାଇବା ପାଇଁ ଇଚ୍ଛା ଅଛି ଆପଣମାନଙ୍କର, ତ ଜଲ୍ଦି ମୋତେ କମେଣ୍ଟରେ ଜଣାନ୍ତୁ।
ଭିଡ଼ିଓ ସିନା ସବୁ।
ବେଶୀ ପକାନି, ବେଶୀ ପକାନି, ବେଶୀ ପକାନି।
ଖାଲି ଖାଇବାଟା ତମେ କରୁଛ, ଆଉ କଣ କରୁନ?
ବେଶୀ ନାହିଁ, ଥୁଅ ଥୁଅ ଥୁଅ, ଭଲରେ ପଡ଼ିନି ଚାରିଆଡ଼େ।
ଘର ଦ୍ୱାର ଓଳା, ସଫାସୁତୁରା, ଚନ୍ଦନ ପାଣି।
ନିଅ। ପକା। ହଁ, ହେଇଗୁରା ସବୁ ହୁଅନି, ଆଉ କ'ଣ?
ଆଳୁ ରୂପା ହେଇ କରିବ ନାଇଁ।
ରୂପ ଗୁଗୁ, ଗୁଗୁ।
ମୁଁ କିଛି ନା ଖାଇବି।
ତୁ ବି ପୁଅ ଖାଆନି ବେଶୀ। ଏ ଖୋଲିଲାଣି, ହେଇଠି ହେଇଠି ହେଇଠି।
ଏ ବୋଉ କଣ କଲା? ମଇ ବାଡ଼ିବ, ମଇ ବାଡ଼ିବ। ପୁଅ ଆଣିବାଟା ଇଏ ହଉନି, ଖାଲି ଚଗଲା ଖାଲି ବିଞ୍ଚ ଭାଙ୍ଗ ଢାଳ ଏଇଗୁଡ଼ା ଜାଣିଛ ଜାଣିଛ।
ସେମିତି ଚୁପୁଡୁଛୁ କଣ ପାଇଁ?
ଦେଖୁନି, ସେ ମିଶେଇ ଦଉଛି, ମିଶେଇ ଦଉଛି।
ସେମିତି କରନି।
ବୋଉ।
ଦାନ୍ତ ପୁରା।
କୁଣା।
ତୁ ତଳେ ବସି, ତଳେ ବସି ଖା, ତଳେ ବସିକି ଖା।
ଲୁଣ।
ତଳେ ବସିକି ଖା।
ମୋର ସଇଲା, ମୁଁ ଯିବି। ହେଲା ଢାଳି ହେଲା ଏକାଥରେ।
ଆଉ ଭିଡ଼ିଓଟା ତ ଦିନ ଯାକରେ ହଁ 10 ମିନିଟ୍ କି 12 ମିନିଟ୍ର ଛଡ଼ା ହେଉଛି, ଏତେ ବି ନୁହଁ, 5-7 ମିନିଟ୍। ସମସ୍ତେ ଦିନ ସେଟା ଟିକେ ସପୋର୍ଟ କଲେ ହେବ। ଆଉ ମୁଁ ଏକା କରିବି, ସମସ୍ତେ କହୁଛ କାମ ଧନ୍ଦା କରୁନି, ଖାଲି ଭିଡ଼ିଓ କରୁଛି, ହେମିତି ହେଲେ କେନ୍ତା ହେବ?
କିଏ କହୁଛି?
କହୁଛି ସମସ୍ତେ ଟିକେ ସପୋର୍ଟ କଲେ ହେବ।
ମୁଁ କାଲି ତତେ ଡାକ, ମୁଁ କହିଲି ମିନି ଖାଇଦେ।
କଣ ଏଇ କରୁଛି?
ପିପନ ଖାଇକି ଗଲାନି।
ସେ ଯାହା।
ପୁଅ ଖାଇନି।
ଗୁଗୁ।
ବାସନ ସବୁ ମୁଁ ଠାକୁର ପୂଜା କରିକି ଆଇଲା ବେଳକୁ ସେ ପୁଅକୁ ଖୁଆଇଲି। ପୁଅ ଖାଇଲା। ସେତେବେଳେ କଣ କରୁଥିଲୁ? ଭିଡ଼ିଓ ବୋଧେ କରୁଥିଲୁ ରାତିରେ। ମୁଁ ରାତିରେ ସେଇଟା ଦେଖିଲି ଆଉ ମୁଁ କହିଲି ଏଇ ସମୟରେ ଏଇଟା କରୁଛି। ଆଉ କାଲି 10ଟାରେ।
ଇଏ କହିଲା ମୁଁ ଏଇନା ଖାଇବିନି। ସେ କ'ଣ ଖାଇଥିଲି? ଚୁଙ୍ଗୁଡ଼ି ଖାଇଥିଲା ପରା। ମୁଁ କହିଲି ଆଉ ଅଧଘଣ୍ଟା ଯାଉ ତାକୁ ଦେବି।
ଆଖି ଜାଳି ଯାଉଛି।
ଏଇଟା ପାଇଁ ଭଲ ଲାଗୁଛି, ଏଇ ଯୋଉ ଲୁଣକୁ ଜଲଜିରା।
ହଁ, ଖାଇଦିଅ।
ଟୁଟୁ କହିଥିଲା।
ହୁଁ। ତାକୁ ମଗଜ ଜଣା।
ତାଠୁ ଶୁଣିଥିଲି, ମୁଁ ଜଲଜିରା ଜାଣିନଥିଲି।
ମୁଁ ବି ଶୁଣିଥିଲି।
ହଁ, ଖାଇଦିଅ।
ଜଲଜିରା ପାଣି ଯୋଉ ଦିଅନ୍ତି ଭୋଜିରେ ଖାଇବାକୁ, ମୁଁ ଶୁଣିଥିଲି।
ହଁ, ଖାଇଦିଅ।
ତୋ ବାପା ପାଇଁ ତ ନାହିଁ, ବିଲି ପାଇଁ।
ଆଉ ଖାଇବିନି? ଦେ, ଦଉନୁ।
ମୁଁ ଜମା ହାତରେ ଖାଇପାରୁନି, ମୁଁ ଜମା ହାତରେ ଖାଇପାରୁନି। ତମେ ନୁହଁ, ଥଣ୍ଡାରୁ ଉଠିଛ, ହାକୁ ଖାଇକି ସଁ ସଁ ହେଲେଣି। ମତେ ଖୁଆଇଦଉନ, ମାମାକୁ ଖୁଆଇଦେଲୁ। ଆଉ ତୋରାକୁ ମୋ ପାଟିରେ କରିବି।
ପଡ଼ିବୁ।
ଧରତା ନେଇକି ଶୋଇବି ସିଆଡ଼େ।